ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ପିଅନ ଚାକିରି ପାଇଁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ମାଗଣାରେ ଆବେଦନ କରିପାରିବେ। ତ ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରଖାଯାଇଛି, ପୋଷ୍ଟିଂ କେଉଁଠି ମିଳିବ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ପୋଷ୍ଟ ରହିଛି ଅଫିସ୍ ବୟ ବା ପିଅନ ପାଇଁ ରହିଛି। କମ୍ପାନୀ ନାଁ ରହିଛି SLR Technology Private Limited, ଯେଉଁଟା ଆପଣଙ୍କର ଯାଜପୁର ଓଡ଼ିଶାରେ ରହିଛି। ଏଠି ଆପଣଙ୍କର ଦରମା ରଖାଯାଇଛି 11,000 ଟଙ୍କା ପ୍ରତି ମାସ, ଯାହାକି ଗୋଟେ ବହୁତ ବଡ଼ ଦରମା ରଖାଯାଇଛି ସମସ୍ତଙ୍କ ପାଇଁ। ଆପଣଙ୍କର କାମ କ'ଣ ରହିବ ଆପଣମାନେ ଜାଣି ନିଅନ୍ତୁ। We require office boy peon for the picker, packer for e-commerce shipment, ଯାହାକି office boy peon for cleaning, house keeping, office maintenance, door and outdoor delivery work ଆପଣମାନେ ଏଠି କରିବେ। ବିଭିନ୍ନ ପ୍ରକାର କାମ ରହିଛି। ତାପରେ ଏଠି ରହିଛି ରେସ୍ପନ୍ସିବିଲିଟି ଆଉ duty: packing of items as per pack list, loading and unloading materials, office boy peon field work। ତ ଏଇଭଳି ଭାବେ ଆପଣଙ୍କର କାମ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଏଠି ଅଛି ହାଇସ୍କୁଲ ବା ଇକ୍ୱିଭାଲେଣ୍ଟ, ବା ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ, ଅଫିସ୍ ଆପଣଙ୍କର ଯଦି ଏକ୍ସପିରିଏନ୍ସ ପୂର୍ବରୁ ଗୋଟେ ବର୍ଷ ଅଛି ତ ବହୁତ ଭଲ କଥା, ଆପଣଙ୍କୁ ନିଯୁକ୍ତି ମିଳିବାର ଚାନ୍ସେସ୍ ବହୁତ ରହିବ। କିନ୍ତୁ ଆପଣମାନେ ଯଦି ବି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆଉ ଏଇ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ମାଗଣାରେ ଆବେଦନ କରିପାରିବେ, କୌଣସି ପଇସା ନାହିଁ। ଯଦି ଆପଣମାନେ ଏଠି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ଆଉ ଲୋକେସନ୍ ରହିଛି ଯାଜପୁର, ଯାହାକି ଆପଣଙ୍କୁ ଯାଜପୁରରେ ପୋଷ୍ଟିଂ ମିଳିଯିବ। ତ ଆବେଦନ କରିବା ପାଇଁ ସବା ତଳେ ଏଠି ଗୋଟେ ଆପ୍ଲାଏ ନାଉ ଦେଖାହେଉଛି, ତ ଆପଣମାନେ ସେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣ ନିଜର ନାଁ ଲେଖିବେ, ତାପରେ ଆପଣଙ୍କର ଇମେଲ୍ ID, ତାପରେ ଆପଣଙ୍କର ଫୋନ୍ ନମ୍ବର। ତାପରେ ଆପଣମାନେ ଏଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଅଛି ଚୁଜ୍ ଫାଇଲ୍। ଆପଣଙ୍କର ରିଜ୍ୟୁମ୍ ବା ନିଜର ବାୟୋଡାଟା ଫର୍ମ ଆପଣମାନେ ଏଠି ସିଲେକ୍ଟ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ତଳକୁ ଯିବେ। ଏଠି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ 1 ଲେଖିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ତାହେଲେ ଆପଣ ଏଠି 0 ଲେଖିବେ। ଲେଖିସାରିବି, ତା ସବା ତଳେ ଏଠି ଅଛି ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ, ଆପଣଙ୍କର 10th, +2, ଯାହା ବି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଏଠି ଆପଣ ସିଲେକ୍ଟ କରିନେବେ। Are you in Jajpur? ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟର କି? ଯଦି ଆପଣମାନେ ୟେସ୍ ତାହେଲେ ଏଠି ୟେସ୍ କରିବେ, ଯଦି ନୋ ଏଠି ନୋ କରିବେ। ନୋ କରିକି ସବା ତଳକୁ ଯାଇ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଏଠି ଆବେଦନ ହେଇଯିବ। ଯଦି ଆପଣମାନେ ସର୍ଟଲିଷ୍ଟେଡ଼ ହେଉଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଭାବେ କଲ୍ ନହେଲେ ଇମେଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ, ଯେଉଁଟା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ତ କେହି ବି ହାତଛଡ଼ା କରନ୍ତୁନି। ସମସ୍ତେ ଏଠି ମାଗଣା ଆବେଦନ କରିବେ, କୌଣସି ପଇସା ପଡ଼ୁନି। ନିଜ ମୋବାଇଲ ମାଧ୍ୟମରେ ଜଲ୍ଦି ଜଲ୍ଦି ସମସ୍ତେ ମାଗଣା ଆବେଦନ କରିନିଅନ୍ତୁ। ଆଉ ଯଦି ମନରେ କୌଣସି ବି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।